କୁରୁଣ୍ଟି ପଞ୍ଚାୟତରେ ସରକାରଙ୍କ ଶୁଖିଲା ଖାଦ୍ୟ ଲୋକଙ୍କୁ ନାହିଁ। ବାତ୍ୟା ଆସି ଚାଲିଗଲା, ହେଲେ ଲୋକଙ୍କୁ ସରକାର ଦେଇଥିବା ଖାଦ୍ୟ ମିଳିଲାନି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତରେ।
ବାତ୍ୟା ତଳ ହେଲା ତ କେହି ରନ୍ଧା ଖାଦ୍ୟ କି ଚୁଡ଼ା ଗୁଡ଼ କିଛି ଦେଲେ ନା। ଆମ ଗାଈ ବାଛୁରୀ ସହିତ ଉପାସ ରହିଲା। ଆମେ ଘରେ ବସି କେଉଁଠି ଯିବୁ, କ'ଣ କରିବୁ? ରାତି ଅନିଦ୍ରା ହେଇ ପଡ଼ି ରହିଛୁ, ଆଉ ପାଇଲୁ ନା ଖାଇବା ପାଇଁ ଗଣ୍ଡା।
ସମସ୍ତ ପଞ୍ଚାୟତର ସରକାର ବ୍ୟବସ୍ଥା କରିଛନ୍ତି, ତ ପଞ୍ଚାୟତ କାହିଁ ଏମିତି ଦେଖିନାହିଁ?
ଆମକୁ ତ ସରପଞ୍ଚ ଆସୁନି ଆମ ଗାଁକୁ, ଆଉ ଆମେ ଜାଣିବୁ କେମିତି?
ସରପଞ୍ଚ ଆସିନାହାନ୍ତି?
ନା।
ଭୋଟ ବେଳେ ଆସିଥିଲେ?
ହଁ, ଭୋଟ ତ ଗୋଡ଼ ହାତରେ ପଡ଼ିଯାଉଥିଲା। ଆମ ମାଉସୀ ଭୋଟ ଦିଅ, ଆମେ ସବୁ କରିଦେବୁ। ଦେଖିଲା ସବୁ କରେ, ଆମେ ଚିହ୍ନି ପାରୁନୁ ସରପଞ୍ଚ କିଏ ସେ ବୋଲିକିରି ହେଇ।
ଆପଣଙ୍କର କେଉଁ ପଞ୍ଚାୟତ?
କୁରୁଣ୍ଡି ପଞ୍ଚାୟତ।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ହେଲା ସସ୍ମିତା ମହାନ୍ତି।
ସସ୍ମିତା ମହାନ୍ତି।
ହଁ।
ତ ଏଠି ବାତ୍ୟା ହେଲା, ଆପଣଙ୍କ ଗାଁ କେହି ଆସିନାହାନ୍ତି?
ନା।
ଖାଦ୍ୟ?
ନା, ଟୋଟାଲ କିଛି। ଆମ ପିଲା ଛୁଆ ତ ଉପାସ ଭୋକରେ ପଡ଼ି ରହିଛନ୍ତି, ହେବା କାନ୍ଦି ବୁନ୍ଧେଇ ରହିଲେ। ରନ୍ଧା କ'ଣ ଚୁଡ଼ା ସହିତ ଚୁଡ଼ା ଖଣ୍ଡେ ତ ଦେଇପାରିଲେ ନା ଆଉ।
ସେଣ୍ଟରଟା କୋଉଠି ହେଉଥିଲା ଲୋକ ରହିବା ଲାଗି ସେଣ୍ଟର?
ସେଣ୍ଟର ତ କାହିଁ ଆମେ ନାହିଁ ଏଠି ଆଉ।
କେହି କହିନାହାନ୍ତି?
ନା।
କେହି ବି?
ନା, ଟୋଟାଲ କେହି ଆମ ଗାଁକୁ ଆସିନାହାନ୍ତି। ଏଇଥର ସରପଞ୍ଚ ଯେତେବେଳେ ହେବେ କି ସବୁ ହେଲେ, ଯାହା ଭୋଟ ପାଇଁ ଆସିଲେ ସେତେବେଳେ ଆମେ କହିବୁ। ଆମେ ମଲୁ କି ହଜିଲୁ ଗଲା, ଆମକୁ ତ ଦେଲେ ନା ଖାଇବା ପାଇଁ, ଆମେ ତୁମକୁ ଭୋଟ କାହିଁ ଦେବୁ? ଆଉ ଦେବୁ ନା।
ଏହି ପଞ୍ଚାୟତର ନୁଧା ବସନ୍ତ, ଖମାର ଓ ପେଟା ଗାଁ ସହିତ ଆଉ କିଛି ଗାଁର ଲୋକମାନଙ୍କୁ ସରକାର ଦେଇଥିବା ଶୁଖିଲା ଖାଦ୍ୟ ସରପଞ୍ଚ ଦେଲେ ନାହିଁ। ଖାଦ୍ୟ ତ ଦୂରର କଥା, ବାତ୍ୟା ସମୟରେ ପଞ୍ଚାୟତର ସରପଞ୍ଚ କିମ୍ବା ପିଓଙ୍କ ଦର୍ଶନ ମଧ୍ୟ ମିଳିଲା ନାହିଁ। ବାତ୍ୟା ସମୟରେ ଏହି ଲୋକମାନଙ୍କୁ କେଉଁଠି ସୁରକ୍ଷା ଦିଆଯିବ ଓ କେମିତି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଦିଆଯିବ, ତାହା ମଧ୍ୟ କେହି ସୂଚନା ଦେଲେ ନାହିଁ। ଓପାସ ଭୋକରେ ବାତ୍ୟାର 2 ଦିନ ସଂଘର୍ଷ କଲେ ଏହି ଗାଁର ଲୋକମାନେ।
ବାତ୍ୟା ତ ବର୍ଷା ପବନ ହେଇକି ତ ଯେଉଁ ଭଙ୍ଗା ଭଙ୍ଗି କରିଛି, କିନ୍ତୁ କାହାରି ଦେଖା ସାକ୍ଷାତ ନାହିଁ। ସରପଞ୍ଚ କ'ଣ, ସଭ୍ୟ କ'ଣ, ଆଉ କେହି ତ ଆମର ତ ହାରିଥିବା ସଭ୍ୟ ତ ସେ ତ ଅଛନ୍ତି ଗାଁରେ। ସେ ହିମାଂଶୁ ନନା ଆହୁରି ସିଏ ଫୋନ୍ କରି ମଧ୍ୟ ଭଲ ମନ୍ଦ ବୁଝାବୁଝି କରନ୍ତି, କ'ଣ କେମିତି ରହିଲ, କ'ଣ ରହିଲ, ଖାଇବା ପିଇବା ସବୁ ଭଲ ମନ୍ଦ ଏସବୁ କଥା ବୁଝନ୍ତି।
ସରକାର ତ ସମସ୍ତ ବ୍ୟବସ୍ଥା କରିଥିଲେ, ସେଲ୍ଟର ସେଣ୍ଟର ମଧ୍ୟ କରିଥିଲେ, ଆପଣଙ୍କୁ ରହିବା ସ୍ଥାନ କେଉଁଠି ଯାଇଥିଲା?
ନା, ଆମକୁ କେତେ ଏପର୍ଯ୍ୟନ୍ତ କହିନାହାନ୍ତି ସ୍ଥାନ କେଉଁଠି, ଆମେ ଜାଣିବୁ କେମିତି?
ତାହେଲେ କିଛି ଖାଦ୍ୟ ଶୁଖିଲା?
କୌଣସି ଜିନିଷ ଆସିନି।
ପ୍ରଶାସନିକ ଅଧିକାରୀ କେହି ବି?
କେହି ଆସିନାହାନ୍ତି।
ତାହେଲେ କ'ଣ ଆପଣ ଭାବୁଛନ୍ତି?
ଭାବିବା କ'ଣ, ଆମ କର୍ମ ନେଇକି ଆମେ ପଡ଼ି ରହିଛୁ, ଆଉ ଆଦେହରେ ଭାବିବାର କ'ଣ ଅଛି?
ସବୁବେଳେ ଆପଣ ପଞ୍ଚାୟତରେ ଅନ୍ୟ ଜାଗାରେ ଦିଆହେଇଛି ବୋଲି କୁହାଯାଉଛି, ତ ଆପଣ କେମିତି?
ହଁ, ସେମାନେ ପାଇଥିବେ କେଉଁଠି କ'ଣ, କିନ୍ତୁ ଆମ ପାଖକୁ କୌଣସି ନେତା ଆସିନାହାନ୍ତି, କୌଣସି ପ୍ରଶାସନର କୌଣସି ଲୋକ ଆସିନାହାନ୍ତି।
ସରପଞ୍ଚ ସୂଚନା ଦେଇନାହାନ୍ତି କିଛି?
ନା, କିଛି କେହି ଆସିନାହାନ୍ତି।
ତାହେଲେ
ଏପର୍ଯ୍ୟନ୍ତ ବାତ୍ୟା ପରେ ବି ଆସିନାହାନ୍ତି। ବାତ୍ୟା ଆଗରୁ ତ ଆସିଲେନି କି ବାତ୍ୟା ସମୟରେ ଆସିଲେନି, ବାତ୍ୟା ପରେ ବି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଗାଁରେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ଗଛ ଫଛ ଭାଙ୍ଗିଛି, ଘର ଫର କାହାର କେମିତି କ'ଣ କେଉଁଠି ପଳା ଉଡ଼ି ଯାଇଛି, କେଉଁଠି କାନ୍ଥ ଟିକେ ପଡ଼ିଯାଇଛି, ଏଇଭଳିଆ ଆଉ।
ବାତ୍ୟାରେ ଏହି ଗାଁର ଅନେକ କ୍ଷତିଗ୍ରସ୍ତ ହେଲା। କାହାର ଘର ଭାଙ୍ଗିଗଲା ତ ଆଉ କାହାର ଦାନା ନଷ୍ଟ ହେଲା। ତଥାପି ତାହା ଦେଖିଲେନି ସରପଞ୍ଚ ଓ ପିଓ। ଏହା ତ ଥିଲା ବାତ୍ୟା ସମୟର କଥା, କିନ୍ତୁ ବାତ୍ୟା ପରେ ମଧ୍ୟ ସରକାର ଲୋକମାନଙ୍କୁ ଦେଇଥିବା ଶୁଖିଲା ଖାଦ୍ୟକୁ ସରପଞ୍ଚ କିମ୍ବା ପିଓ ଲୋକଙ୍କୁ ଦେଲେ ନାହିଁ।
ସରକାରୀ ବ୍ୟବସ୍ଥା କିଛି ଆମକୁ ମିଳିନି। ଏବେ କ'ଣ କାଜି ଚୁଡ଼ା 2 ବସ୍ତା ଆଣି କ'ଣ ପକାଇ ଦେଇଛନ୍ତି, ତା'ର ଗନ୍ଧ ସପନ ନାହିଁ, କିମ୍ବା କୌଣସି କର୍ମଚାରୀ ସରପଞ୍ଚ ଦେଖା ସାକ୍ଷାତ ବାତ୍ୟା ସମୟରେ ବି ନାହାନ୍ତି।
ଆପଣଙ୍କୁ ସରକାର ବିଭିନ୍ନ ଲୋକ ପଞ୍ଚାୟତରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବାତ୍ୟା ସମୟ ଦେଇଥିଲେ, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳ ନେବା ବ୍ୟବସ୍ଥା କରିଥିଲେ। ତ ଆପଣଙ୍କ ଗାଁରେ ସେ ବ୍ୟବସ୍ଥା ଅଛି ନା ନାହିଁ?
ଆମ ଗାଁରେ କୌଣସି ବ୍ୟବସ୍ଥା ରନ୍ଧା ଖାଦ୍ୟ କି ଇଏ କିଛି ନାହିଁ। ଆମେ କୌଣସି ସରକାର ଇଏ ପାଇଲୁ ନାହିଁ।
ବାତ୍ୟା ପୂର୍ବରୁ କୌଣସି ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକ ଅଧିକାରୀ କେହି ବି ଆସି ଭେଟିଛନ୍ତି ଗାଁରେ କିଏ ଲୋକ?
ଆଜ୍ଞା। କୌଣସି ଅଫିସର ଆସିନାହାନ୍ତି, କୌଣସି କର୍ମଚାରୀ ଆସିନାହାନ୍ତି।
ସରପଞ୍ଚ?
ସରପଞ୍ଚ ବି ଦେଖାନାହାନ୍ତି।
ବାତ୍ୟା ସମୟରେ କ'ଣ ଗାଁରେ ସବୁ ସମସ୍ୟା ହେଇଥିଲା, ଗାଁରେ କ'ଣ କ୍ଷୟକ୍ଷତି ହେଇଛି?
ଗାଁ କ୍ଷତି ଗଛ ଫଛ ଭାଙ୍ଗିବା, ଆଉ ପାଣି ହେଇଯିବା, ଆଉ ଭୋକ ଉପାସରେ ଧାନ ନଷ୍ଟ, ଧାନ କିଛି ନଷ୍ଟ ହେଇଯାଇଛି, ଗଛ ଫଛ ଭାଙ୍ଗି ଯାଇଛି।
ସରପଞ୍ଚ?
ସରପଞ୍ଚ ବି ଦେଖା ନାହାନ୍ତି, କୌଣସି କର୍ମଚାରୀ ମଧ୍ୟ ସରକାର ତରଫରୁ ଦେଖା ନାହାନ୍ତି, କୌଣସି ଜିନିଷ ବି ଏମାନେ ପାଇନାହାନ୍ତି।
ଯେଉଁଥିପାଇଁ ସରପଞ୍ଚ ସସ୍ମିତା ମହାନ୍ତି ଓ ଅସ୍ଥାୟୀ ପିଓ ଅବିନାଶ ମହାରଣାଙ୍କ ଉପରେ ବର୍ଷିଲେ ଲୋକେ। ଲୋକେ ଅଭିଯୋଗ କରିଛନ୍ତି, ଭୋଟ ବେଳେ ବାପଲୋ ଧନ କହି ଭୋଟ ଦେଇ ଜିତିଥିବା ସରପଞ୍ଚ ସସ୍ମିତା ମହାନ୍ତି ଆଜି ସ୍ୱାର୍ଥ ଲୋଭରେ ବାତ୍ୟା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇନାହାନ୍ତି।
କ'ଣ ବ୍ୟବସ୍ଥା ହେଇଛି, କ'ଣ କରିଛି, ଆମ ପାଖକୁ କିଛି ପହଞ୍ଚି ପାରିନାହାନ୍ତିନି, କେହି ଆସିନାହାନ୍ତିନି କି ଆମେ କିଛି କହିପାରିବୁ ନାହିଁ ସେ ବିଷୟରେ। ଆମେ ମୂଳରୁ ଜାଣିନା। ଆମେ ଯେଉଁଭଳିଆ ହାହାକାର ଭିତରେ ଏଠି ରାତିରେ ରହିଛନ୍ତି ଲୋକ, ଯେତିକି ଆମ ଦ୍ୱାରା ସମ୍ଭବ ସଭ୍ୟ ପ୍ରତିନିଧି ଦୃଷ୍ଟିରୁ ଆମେ ରାତିରେ ତାଙ୍କୁ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରି ଆମ ଗାଁଟା ପାଇଁ ଆମେ ସୁରକ୍ଷିତ କରୁଛୁ ଏବଂ ବୁଲିଛୁ। ଆମ କୌଣସି ଅଫିସର ଆମ କତିରେ ଆସିନି କି ସରପଞ୍ଚ ଆମ ପାଖକୁ ପହଞ୍ଚିନି, କୌଣସି ଜିନିଷ ଆମକୁ ଦିଆଯାଇନାହିଁ।
କୁହାଯାଇପାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ, ତ ଆପଣଙ୍କ ଗାଁର ଲୋକ କେତେ କିଏ ଯାଇଥିଲେ?
କେହି ଜାଣିନାହାନ୍ତିନି କି କାହାକୁ ସ୍ଥାନାନ୍ତର କରିବା ପାଇଁ କେହି ଆସିନାହାନ୍ତିନି, କେଉଁଠି ସେଣ୍ଟର ହେଇଛି ବି କେହି ଜାଣିନାହାନ୍ତି।
ତ ଆମେ ଯାହା ଦେଖୁଛୁ ଯେ ଏଇ ପଞ୍ଚାୟତରେ ବିଭିନ୍ନ ଗାଁରେ ଏମିତି ସବୁ ସମସ୍ୟା ହେଇଛି, ଯେହେତୁ ଆପଣ ଜଣେ ସଭ୍ୟଙ୍କ ପ୍ରତିନିଧି, ତ ଆପଣ କ'ଣ କହିବେ?
ଆମେ ଏ ପଞ୍ଚାୟତରେ ବିଭିନ୍ନ ଜାଗାରେ ହେଇଛି, ସରପଞ୍ଚ ବହୁତ ଆଗରୁ କେଳଙ୍କାର ଅବସ୍ଥାରେ ଥିଲେ ମଧ୍ୟ, ବହୁତ କଥା ଜାଣିଥିଲେ ମଧ୍ୟ ବିଡ଼ିଓ ତାଙ୍କୁ କ'ଣ ତାଙ୍କ ପାଇଁ ପୁଣି ସୁପାରିଶ କରି ସେମାନଙ୍କୁ ରଖିକିରି ଏ କାର୍ଯ୍ୟ କରାଯାଉଛି, ଆମେ ବି ତାର ଉତ୍ତର ସଭ୍ୟ ଦୃଷ୍ଟିରୁ ଆମେ ଜାଣିପାରୁନା। ବାରମ୍ବାର ଜଣାଉଛୁ ବିଡ଼ିଓରେ ଏବଂ ପଞ୍ଚାୟତ ମିଟିଂରେ ଜଣାଉଛୁ, ଏ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା ବିଭିନ୍ନ ପଞ୍ଚାୟତକୁ, କ'ଣ ଆପଣଙ୍କ ଗାଁ ଲୋକ?
କିଛି ଆମେ ପାଇନା, ରନ୍ଧା ଖାଦ୍ୟ ପାଇନା କି ଶୁଖିଲା ଖାଦ୍ୟ ବି ପାଇନା। ଏ ବାତ୍ୟାର କୌଣସି କଥା ଆମ କତିକି କୌଣସି ସୁରାଗ ମିଳିନି କି ଆମକୁ ସଭ୍ୟ ଦୃଷ୍ଟିରୁ ଜଣା ରିଲିଫ କିଛି ଦିଆଇନି ଆମକୁ, କୌଣସି ଜିନିଷ ଆମ ପାଖକୁ ଆସିନି।
ରିଲିଫ? ତେଣୁକରି ଏ ବ୍ୟବସ୍ଥାରେ ଆପଣ କ'ଣ କହିବେ?
ଏ ବ୍ୟବସ୍ଥାରେ ପୁରା ଆମେ ଅସନ୍ତୁଷ୍ଟ ହେଉଛୁ, ଆଉ ପୁରା ଅସନ୍ତୁଷ୍ଟ ହେବୁ, ତା ଦେହରେ ସନ୍ତୁଷ୍ଟ।
ଆପଣ ଜଣେ ସଭ୍ୟଙ୍କ ପ୍ରତିନିଧି ବା ଆପଣଙ୍କ ସ୍ତ୍ରୀ ଜଣେ ସଭ୍ୟ, ତ ସରପଞ୍ଚ ଆପଣଙ୍କୁ ଜଣେଇନାହାନ୍ତି, କିଛି କହିନାହାନ୍ତି, ତ ଆପଣ ସେ ବିଷୟରେ କ'ଣ କହିବେ?
ଆମେ ସେ ବିଷୟରେ ଦୁଃଖିତ, ମର୍ମାହତ। ଲୋକଙ୍କୁ କାହିଁକି ଏ ପଦବୀ ସଭ୍ୟ ପଦ ରଖାଯାଇଛି ତା ଦେହରେ ବି ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। କାରଣ ଲୋକ ଆମକୁ ଯେଉଁ ପ୍ରଶ୍ନ ପଚାରନ୍ତି ତାର ଉତ୍ତର ବି ଆମେ ଦେଇପାରୁନା ଏବଂ ସରକାରକୁ ଦୋଷ ମାଗୁଛୁ, ସରକାରଙ୍କୁ କହୁଛୁ କାହିଁକି ଏ ପୋଷ୍ଟ ରଖିଛନ୍ତି, କ'ଣ ଆର କ୍ଷମତା, ଆମେ ବି କିଛି ଜାଣିପାରୁନା। କ୍ଷମତାର କିଛି ଆମର ତାର ଫଳପ୍ରଦ ଆମେ ପାଇପାରୁନା କି ଜାଣିପାରୁନା। ବିଡ଼ିଓଙ୍କୁ ଫୋନ୍ ଲଗେଇଲେ ଉଠଉନାହାନ୍ତି, ଜିପିଓ କହୁଛନ୍ତି ପଚାରି ବୁଝୁଛୁ, ଆମ କହୁଛନ୍ତି ନାହିଁ। ଲୋକଙ୍କ ପାଖରେ ଆମେ ଅପଦସ୍ଥ ହେଉଛୁ, ବାରମ୍ବାର ଅପଦସ୍ଥ ହେଉଛୁ।
ଏମିତିକି ସରକାର ଦେଇଥିବା ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଲୋକଙ୍କୁ ନ ଦେଇ ଉପାସ ରଖିଛନ୍ତି। ତେଣୁ ଏହାକୁ ସରକାର ବିଚାର କରି ସରପଞ୍ଚ ସୁସ୍ମିତା ମହାନ୍ତି ଓ ଅସ୍ଥାୟୀ ପିଓ ଅବିନାଶ ମହାରଣାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଲୋକେ ନିବେଦନ କରିଛନ୍ତି।
ଏ ବାତ୍ୟା ସମୟରେ ତ ବହୁତ ସମସ୍ୟା ହେଇଛି, ଘର ଫର ଭାଙ୍ଗି ଯାଇଛି, ବହୁତ ବହୁତ କ୍ଷୟକ୍ଷତି ହେଇଯାଇଛି। ଏମିତିକି ଯେଉଁ ଚାଳ ଘର ସବୁ ଥିଲା, ଗାଈ ବଳଦ ଭଲ ମନ୍ଦ, ସେମାନେ ସବୁ ବି ବହୁତ ଖୋଲାଖୋଲି କରିଦେଲେ। ଯାହା ହଉ, ସେ ବାତ୍ୟା ସମୟରେ ପାଖ ପଡ଼ିଶା ଘରେ ଯାହାର ଯେମିତି କୋଠା ଘର ଥିଲା, ସେମିତି ଆଡ଼ଜଷ୍ଟ କରି ରହିବା କଥା। ଆଉ
ଲୋକପ୍ରତିନିଧି ବା ଯେଉଁମାନେ ଯିଏ ସରପଞ୍ଚ ହଉ କିମ୍ବା ଆମର ସରକାରୀ କର୍ମଚାରୀ ହଉ, କିଏମାନେ ଆସିଥିଲେ, କ'ଣ ସାହାଯ୍ୟ କରିଛନ୍ତି ସବୁ?
ନା, ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି ସରପଞ୍ଚରେ ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଉ ବାତ୍ୟା ସମୟରେ ଯେଉଁ ରିଲିଫ ଫିଲିଫ ଆମେ ଶୁଣୁ ସବୁ ଆସିଥିଲା, ବିଭିନ୍ନ ରେଡ଼୍ କ୍ରସ୍ ସବୁ ଆସିଥିଲା, ଆମେ ଏଠି ସେମିତି ମଧ୍ୟ କୌଣସି ସୁବିଧା ନାହିଁ କି କୌଣସି ମାନେ ରିଲିଫ ହେଉ ବା ଚୁଡ଼ା ଚାଉଳ ହେଉ, ସେମିତି ଏଯାବତ ବି ବାତ୍ୟା ସରିଲାଣି, ଏଯାବତ ମାନେ ସେ ଚୁଡ଼ା ଚାଉଳ ଦେଖା ନାହିଁ କି ସରପଞ୍ଚ ଦେଖା ନାହିଁ କି ତାଙ୍କ ଅଫିସିଆଲି କର୍ମଚାରୀ ବି ଦେଖା ନାହାନ୍ତି।
ଏ ସରକାର କହୁଛନ୍ତି ଯେ ବିଭିନ୍ନ ପଞ୍ଚାୟତକୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦିଆଯାଇଛି ବାତ୍ୟା ସମୟରେ, ତ ଆପଣଙ୍କ ପାଇନାହାନ୍ତି କିଛି?
କାହିଁ ନା ତ ରନ୍ଧା ଖାଦ୍ୟ ତ ଆମର ତ ଦିଆଯାଇନି।
ଶୁଖିଲା ଖାଦ୍ୟ?
ନା, ଏପର୍ଯ୍ୟନ୍ତ କିଛି ଆସିନାହିଁ।
ବାତ୍ୟା ପୂର୍ବରୁ ସରପଞ୍ଚ ହେରିକା କିଏ ଏଠି ଆସିବା?
ନା, ସରପଞ୍ଚ ଆସିନାହିଁ ଏପର୍ଯ୍ୟନ୍ତ।
ତାହେଲେ ଆପଣ କ'ଣ ଭାବୁଛନ୍ତି, କ'ଣ ସରପଞ୍ଚକୁ ନେଇ କ'ଣ ଭାବୁଛନ୍ତି କି ତାର ଲୋକପ୍ରତିନିଧି ଅଛନ୍ତି ବା ସରକାରୀ କର୍ମଚାରୀ, ତାଙ୍କୁ ନେଇ କ'ଣ ଭାବୁଛନ୍ତି ଆପଣ ଲୋକ?
ଯେଉଁ ସରକାରୀ କର୍ମଚାରୀ ଅଛନ୍ତି କି ସରପଞ୍ଚ ଅଛନ୍ତି, ଯଦି ଦୁର୍ଦିନ ସମୟରେ ଏଇଭଳିଆ ସମୟରେ ଯଦି ସେମାନେ ଆସି ଆମ ପାଖରେ ନ ଠିଆ ହେବେ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଏକ ମାନେ ଇଲେକ୍ସନ୍ ସେମାନେ ମାନେ ଇଏ କରିବା, ସରପଞ୍ଚ ହେବା।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।